ରାତି ଅନ୍ଧାରରେ ରାସ୍ତାରେ ବୁଲୁଥିବା ଗାଈଗୋରୁଙ୍କ ଯୋଗୁଁ ହେଉଛି ଅନେକ ଦୁର୍ଘଟଣା। ଏହି ଦୁର୍ଘଟଣା ଯୋଗୁଁ ଅନେକଙ୍କର ପ୍ରାଣହାନି ହେଉଥିବା ମଧ୍ୟ ଦେଖିବାକୁ ମିଳୁଛି। ପଥଚାରୀଙ୍କ ସୁରକ୍ଷା ଓ ଦୁର୍ଘଟଣା ରୋକିବା ପାଇଁ ଯାଜପୁର ଅଗ୍ରଣୀ ସମାଜସେବା ଅନୁଷ୍ଠାନ ମାନବସେବା ଫାଉଣ୍ଡେସନ ଆରମ୍ଭ କରିଛି ଭିନ୍ନ ପ୍ରୟାସ। ଯାଜପୁର ସହରରେ ରାସ୍ତାରେ ବୁଲୁଥିବା ଗାଈଗୋରୁଙ୍କୁ ରେଡିୟମ ବେଲ୍ଟ ପିନ୍ଧାଇ ଆରମ୍ଭ କରିଛି ପଥଚାରୀଙ୍କ ସୁରକ୍ଷା, ଯାହାଫଳରେ ଗାଡ଼ି ଚାଳକମାନେ ଦୂରରୁ ରାସ୍ତାରେ ଥିବା ଗାଈଗୋରୁଙ୍କୁ ଦେଖିପାରି ନିଜ ଗାଡ଼ିର ଗତି କମାଇ ଦୁର୍ଘଟଣାରୁ ବଞ୍ଚିପାରିବେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯାଜପୁର ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସକ ଡାକ୍ତର ସୁବ୍ରତ ମହାପାତ୍ର ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି। ଏହାସହ ସମାଜସେବୀଙ୍କ ଏଭଳି ପ୍ରୟାସର ମଧ୍ୟ ପ୍ରଶଂସା କରିଛନ୍ତି। ଅନ୍ୟତମ ଅତିଥି ଭାବେ ବିରଜାପୁର ପଞ୍ଚାୟତର ସରପଞ୍ଚ ନିରାକାର ସାହୁ ଯୋଗଦେଇ ଅନୁଷ୍ଠାନର ଏଭଳି ଉଦ୍ୟମକୁ ସାଧୁବାଦ ଜଣାଇବା ସହିତ ରାସ୍ତାରେ ଗାଈଗୋରୁମାନଙ୍କୁ ଏଭଳି ନ ଛାଡ଼ିବାକୁ ସ୍ଥାନୀୟ ଜନସାଧାରଣଙ୍କୁ ପରାମର୍ଶ ଦେଇଥିଲେ।
ଯାହା ହଉ, ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ ମାନବ ସେବା ଫାଉଣ୍ଡେସନ ଦ୍ୱାରା ଆୟୋଜିତ କରାଯାଇଥିବା ଆଜି ଯୋଉ ବୁଲା ଗୋରୁ ଗାଈମାନଙ୍କ ଯୋଉ ରାସ୍ତାରେ ବୁଲିବା ଦ୍ୱାରା ବହୁତ ସମୟରେ ଦେଖାଯାଉଛି ଯେ ନାନା ଦୁର୍ଘଟଣା ଘଟୁଛି, ବହୁତ ଜୀବନ ହେଉଛି ହାନି ହେବା ସହିତ ଲୋକମାନେ ହେଉଛି କ୍ଷତବିକ୍ଷତ ହେଉଛନ୍ତି। ତା ସହିତ ଗୋରୁ ଗାଈମାନଙ୍କର ବି ଜୀବନ ହେଉଛି ହାନି ହେଉଛି। ଯୋଉ ସମସ୍ୟା ଅଛି, ଯୋଉ ଦୁର୍ଘଟଣା ମାନେ ଘଟୁଛି, ତାକୁ ଦୂର ହେଇପାରିବାରେ ଆଶା ଓ ବିଶ୍ୱାସ କରୁଛି।
ସେଠି ଅନେକାଂଶରେ ଆମେ ଦେଖୁଛୁ ଯେ ଯେହେତୁ କୌଣସି ଭିଜିବିଲିଟି ନଥିବା ଯୋଗୁଁ, କୌଣସି ଦୃଶ୍ୟମାନ ନ ହେବାରୁ ସେ ବୁଲା ଗୋରୁ ହଉ କି ଗାଈ ହଉ, ଯାହା ହଉ, ସେ ଆକ୍ସିଡେଣ୍ଟର ସମ୍ମୁଖୀନ ହେଉଛି। କିନ୍ତୁ ଆଜି ଯୋଉ ଏଇ ଯୋଉ ମାନବ ସେବା ଫାଉଣ୍ଡେସନ ତରଫରୁ ଯୋଉ କଲର ବେଲ୍ଟଟା ଲଗେଇଲେ, ଯୋଉଟାକି ରେଡିୟମ ଅଛି, ଯୋଉଥିରେ କି ଅନ୍ଧାରରେ ନିଶ୍ଚିତ ଭାବରେ ଦେଖାଯିବ ଯେ ଗୋଟେ ପ୍ରାଣୀଟିଏ ସେଠି ଠିଆ ହେଇଛି, ଯାହାଫଳରେ କି ଯିଏ ଡ୍ରାଇଭର, ଯିଏ ଗାଡ଼ି ନେଇ ଆସୁଥିବ, ସିଏ ତାର ଗାଡ଼ିର ତାର ଗତି ମନ୍ଥର କରିବ ଆଉ ଗାଡ଼ି ବି ରୋକି ଦେଇପାରେ। ପ୍ରତ୍ୟେକ ଯୋଉ ବୁଲା ଗାଈ ଗୋରୁଙ୍କର ଲାଗିଯାଏ ତ ଅନେକ ଅଂଶରେ ଆକ୍ସିଡେଣ୍ଟ ଗୁଡ଼ିକ କମିଯିବ।